ମାସ ଆରମ୍ଭରୁ ଗ୍ରାହକଙ୍କୁ ଆଶ୍ୱସ୍ତି। ଏଲପିଜି ଗ୍ୟାସ ସିଲିଣ୍ଡରର ଦାମ କମିଛି। ଗ୍ୟାସ ସିଲିଣ୍ଡରର ମୂଲ୍ୟ 51 ଟଙ୍କା ହ୍ରାସ ପାଇଛି। ଆଜିଠୁ ଏହି ନୂଆ ଦର ଲାଗୁ ହେବ। କିନ୍ତୁ ଏହି ହ୍ରାସ କେବଳ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରରେ କରାଯାଇଛି। ଦିଲ୍ଲୀରେ 19 କିଲୋଗ୍ରାମ ବାଣିଜ୍ୟିକ ଗ୍ୟାସ ସିଲିଣ୍ଡରର ମୂଲ୍ୟ 1580 ଟଙ୍କା ହେବ। ଦିଲ୍ଲୀରେ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟ 1631 ଟଙ୍କା 50 ପଇସା ରହିଛି। ତେବେ ନୂଆ ସିଲିଣ୍ଡରର ଦାମ ଆଜିଠାରୁ ବା ସେପ୍ଟେମ୍ବର 1 ତାରିଖରୁ ଲାଗୁ ହୋଇଛି। ଗତ ମାସରେ ଏଲପିଜି ଗ୍ୟାସ ଦର ସ୍ଥିର ରହିଥିଲା। ଆଜିଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ଗ୍ୟାସ ସିଲିଣ୍ଡରର ମୂଲ୍ୟ 51 ଟଙ୍କା 50 ପଇସା ହ୍ରାସ ପାଇଛି। ଦିଲ୍ଲୀରେ ସେପ୍ଟେମ୍ବର 1 ଅର୍ଥାତ୍ ଆଜିଠାରୁ 19 କିଲୋଗ୍ରାମ ବାଣିଜ୍ୟିକ ଏଲପିଜି ସିଲିଣ୍ଡରର ଖୁଚୁରା ବିକ୍ରୟ ମୂଲ୍ୟ 1580 ଟଙ୍କା ହେବ। ତେବେ 14 କିଲୋ 200 ଗ୍ରାମ ଘରୋଇ ସିଲିଣ୍ଡରର ମୂଲ୍ୟରେ କୌଣସି ପରିବର୍ତ୍ତନ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।